ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭରୁ ଗୃହରେ ତାତି। ଆଜି ପ୍ରଥମେ ରାଜ୍ୟପାଳଙ୍କ ଅଭିଭାଷଣକୁ ବିରୋଧ କରି କକ୍ଷତ୍ୟାଗ କରିଥିଲା କଂଗ୍ରେସ। ପରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା କରି ହଟ୍ଟଗୋଳ କରିଛନ୍ତି କଂଗ୍ରେସର ବିଧାୟକମାନେ। ସରକାର ଚାଷୀ ମାରଣ ନୀତି କରୁଥିବା ଅଭିଯୋଗ କରି ବାଚସ୍ପତିଙ୍କ ପୋଡିୟମ ପାଖରେ ହଟ୍ଟଗୋଳ କରିଥିଲେ କଂଗ୍ରେସର ବିଧାୟକମାନେ। ଚାଷୀଙ୍କ ଅନଶନ ପ୍ରସଙ୍ଗ ଉଠାଇ ସ୍ଲୋଗାନ ଦେଇଥିଲେ। ଏହାପରେ ବାଚସ୍ପତି ଗୃହକୁ ଆଜି ପାଇଁ ମୁଲତବୀ ରଖିଛନ୍ତି।
ମହାମାୟା ରାଜ୍ୟପାଳ ଯେଉଁ କଥା, ଯେଉଁ ରାଜ୍ୟପାଳ ବିବୃତ୍ତି ପଢ଼ିଲେ, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ସରକାରଙ୍କ ନିର୍ଦ୍ଦେଶରେ ସରକାର ରାଜ୍ୟପାଳଙ୍କ ପାଟିରେ କୁହାଉଛନ୍ତି, ଇଏ ସମ୍ପୂର୍ଣ୍ଣ ମିଥ୍ୟା କଥା। ଗଲା ଥର ଯେଉଁ ରାଜ୍ୟପାଳ ମହାଶୟ ଯେଉଁ ପଢ଼ିଥିଲେ, ସେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଇନାହିଁ। ସେଇଥିପାଇଁ ଯେଉଁ ମିଥ୍ୟା କଥା ପବିତ୍ର ଗୃହରେ ରାଜ୍ୟପାଳ ମହାଶୟ ପଢ଼ୁଛନ୍ତି, ସେଇଥିପାଇଁ ବିରୋଧ କରାଗଲା।
ରାଜ୍ୟପାଳଙ୍କ ମୁହଁରୁ ଏ ରାଜ୍ୟର ଗୋଟେ ରଙ୍ଗୀନ ଚିତ୍ର ଆଙ୍କିବା ପାଇଁ ଚେଷ୍ଟା କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ହିସାବରେ ତାର କୌଣସି ଭିତ୍ତିଭୂମି ନାହିଁ। କୃଷକମାନଙ୍କ କ୍ଷେତ୍ରରେ ଯେଉଁ କଥା ଉଲ୍ଲେଖ କରାଯାଇଛି, ଚାଷୀ ଆତ୍ମହତ୍ୟା ଦିନକୁ ଦିନ ବଢ଼ି ଚାଲିଛି। ମିନିମମ୍ ସପୋର୍ଟ ପ୍ରାଇସ୍ 1550 ଟଙ୍କା ଚାଷୀ ପାଉନାହିଁ। ବିହନର କଥା ଉଲ୍ଲେଖ କରିଛନ୍ତି, ବିହନ ବ୍ୟାପକ ମାତ୍ରାରେ କଳାବଜାରରେ ବିକ୍ରି ହେଇଛି, ଫର୍ଜରୀ ବିହନ ଦିଆଯାଉଛି, କୌଣସି ଫର୍ଜରୀ କମ୍ପାନୀ ବିରୁଦ୍ଧରେ ଆକ୍ସନ୍ ହେଉନାହିଁ। ଅଣଜଳସେଚିତ ଅଞ୍ଚଳର ସମସ୍ୟା ଦିନକୁ ଦିନ ବଢ଼ୁଛି, ନିଯୁକ୍ତି ପାଖାପାଖି ସମାପ୍ତ ହୋଇସାରିଛି। ଏଭଳି କ୍ଷେତ୍ରରେ ମହାମହିମ ରାଜ୍ୟପାଳ ଯେଉଁ ଭାଷଣ ଦେଇଛନ୍ତି, ଯେଉଁ କଥା ଉଲ୍ଲେଖ କରିଛନ୍ତି, ତାର କୌଣସି ଭିତ୍ତି ନାହିଁ। କେବଳ ଗୋଟେ ରଙ୍ଗୀନ ଚିତ୍ର ରାଜ୍ୟପାଳଙ୍କ ଜରିଆରେ ଆଙ୍କିବା ପାଇଁ ସରକାର ଚେଷ୍ଟା କରିଛନ୍ତି।
ରାଜ୍ୟପାଳଙ୍କ ଅଭିଭାଷଣ ପଢ଼ିବା ଆରମ୍ଭ କରିବା ମାତ୍ରେ କଂଗ୍ରେସ ଦଳ କହିଲେ ଏହା ଏକ ଗୋଲାପୀ ଚିତ୍ର, ଅର୍ଥାତ୍ ନଈ ନ ଦେଖୁଣୁ ନଙ୍ଗଳା, ମନସ୍ଥ କରିଥିଲେ କକ୍ଷତ୍ୟାଗ କରିବେ, ଅଯଥାରେ ରାଜନୈତିକ ଇସ୍ୟୁ କରିବେ। ଅନ୍ତତଃ ଭାବରେ ଶେଷ ପର୍ଯ୍ୟନ୍ତ ଶୁଣିଥାନ୍ତେ, ତାପରେ କିଛି ମନ୍ତବ୍ୟ ଦେଇଥିଲେ ଶୋଭା ପାଇଥାନ୍ତା। ବର୍ତ୍ତମାନ କଂଗ୍ରେସ ଦଳ ଅସ୍ଥିରତାରେ ଘାରି ହେଉଛି।